ଆରେ ଆରେ ଆରେ, ଦେଖ ଗୋଟେ ଜିନିଷ, ବୁଗୁ ମୁହଁରେ ରେନବୋ ପଡ଼ିଛି। ହାତ ଧରୁଛି ଦେଖିଆ।
ମୂଷା।
ଇଏ ହେଲା କୁନି ମୂଷା, ଜନ୍ତାରେ ପଡ଼ିଛି। ମାନେ ଇଏ ଯେଉଁ ଦୁର୍ଗାଙ୍କ ରୂପ ଧରିଛି, ୟାର ତ୍ରିଶୂଳ ଏଇଟା। ଇଏ ହେଲା ତ୍ରିଶୂଳ, ଏଇଟା ହେଲା ମହିଷାସୁର। ଆଉ ବଧ କର, ବଧ କର ତାକୁ। So hello guys, welcome back my new vlog video. Hope you ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କିଚେନ୍ରୁ। ତ ମାମା ଅଲରେଡ଼ି ଭାତ ବସେଇ ଦେଇଛନ୍ତି, ଆମେ ଏବେ କରି ବନେଇବା। ତ ଆଜି ବେଶୀ କିଛି ଏତେ ଭଲ ଆଇଟମ୍ ନୁହେଁ, ମିକ୍ସ କରି ବନେଇବା। ତ ମୁଁ ସକାଳୁ ସକାଳୁ ପୁରା ଉଠି, ପୁରା ଶୀତ ବହୁତ ଜୋର ଲାଗୁଥିଲା, ତଥାପି ଗାଧେଇ ପଡ଼ିଲି। ଦେଖିବାକୁ ଇଏ ହେଲା ଭାତ ବସିଛି, ଫୁଟୁଛି ଫୁଟୁଛି। ତ ଏପଟେ ମାମା ଦେଖିଦେବା ମସଲା ରେଡ଼ି କରିଦେଇଛନ୍ତି, ଆମେ ଖାଲି କରି ବନେଇବା। ତ ଇଏ ହେଲା ମସଲା, ତାକୁ ଭଲସେ ଟିକେ କଷିଦେବା। ମସଲା ତ ଅଲରେଡ଼ି କଷି ସାରିଲାଣି। ଏବେ ସେଥିରେ ସବୁ ପରିବା ପକାଇବା। ଇଏ ରହିଲା ସବୁ ପରିବା, ତାକୁ ଏମିତି ଛାଣିକି ପକାଇବାକୁ ପଡ଼ୁଛି। ଏ ସକାଳୁ ସକାଳୁ ଉଠିକି ଗାଧେଇକି ରୋଷେଇ କରିବା କେତେ ତକଲିଫ, ଯିଏ କରିଛି ସେ ଜାଣିଛି। ମାମା ସବୁଦିନ ସବୁଦିନ ସକାଳୁ ଉଠିବେ, ଗାଧେଇ ସାରିକି ଆଉ ରୋଷେଇ କାମ ଚାଲିବ। ଆଉ ତାପରେ ରେଡ଼ି ହେଇକି ଖାଇବାକୁ ବି ତାଙ୍କୁ ଟାଇମ୍ ନାହିଁ, କ'ଣ ଟିକେ ପାଟିରେ ପକାଇ ଦେଇ ସ୍କୁଲ ଚାଲିବେ। ହଁ, ଦେଖିପାରୁଥିବେ, ଟୋଟାଲ୍ ବେଲାରୁ ପରିବା ଖାଲି। ତ ଏବେ ଆମେ ସବୁ ପରିବା ଆଡ଼୍ କରିଦେଲେ, ଏବେ ତାକୁ ମିକ୍ସ କରିବା, ଭଲସେ ମିକ୍ସ କରିବା। ଟିନ୍ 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 ଟିନ୍। କ'ଣ କ'ଣ ସବୁ ମାମା ପରିବା କାଟିଛନ୍ତି ଦେଖିବା। ଫୁଲକୋବି, ଆଳୁ, ବାଇଗଣ, କାଙ୍କଡ଼, ବିନ୍। କାଙ୍କଡ଼ ମୋ ଶତ୍ରୁ, କାଙ୍କଡ଼ ମୋତେ ଟୋଟାଲି ପସନ୍ଦ ନୁହେଁ। ଓକେ, ତ ତରକାରୀ ଆମର ଏମିତି ବସିଥାଉ, ସେ ଟିକେ ସିଝୁ। ଏବେ ୟାକୁ ଘୋଡ଼େଇ ଦେଇକି ଆମେ ଯିବା ରେଡ଼ି ହେବା। ଏପଟେ ଭାତ ଫୁଟୁଛି, ଭାତ ଟିକେ ଚେକ୍ କରିଦେବା ହେଲାଣି କି ନାହିଁ। ଭାତ ଆଉ ଟିକେ ହେବ। ଖାଇଥିଲୁ?
ଯାଇଥିଲି ଦୌଡ଼ିବାକୁ।
ହେଁ?
ମୁଁ ଦୌଡ଼ରେ ଭାଗ ନେବି।
କୋଉଠି?
ହାଁ?
କୋଉଠି ନେବୁ?
ଦୌଡ଼ରେ ଭାଗ ନେବା।
ସ୍କୁଲରେ?
ହଁ।
ସ୍ପୋର୍ଟସ୍ ହବ କେବେ?
କ'ଣ ଜାନୁଆରୀ କେତେ?
ଓହୋ, ଆଉ କୋଉଥିରେ ନେବୁ ଭାଗ?
ଆଉ ଲଙ୍ଗ ଜମ୍ପରେ। ଆଉ କୃଷ୍ଣରେ।
କଣଟା କଣଟା କଣଟା?
ଆଉ ଗୋଟେ କୃଷ୍ଣ ହେବି।
କୃଷ୍ଣ ହବୁ? କଳା କହ୍ନେଇ। ଓଏ, good morning, handshake. Yes, good girl. So ଏବେ ଯିବା ରେଡ଼ି ହେବା। ଗାଇସ୍, ତ ଏବେ ମୁଁ ରେଡ଼ି ହେଇସାରିଲିଣି, ଚୁଟି ଫୁଟି ଗୁଣ୍ଡା ସରିଲା, ଦେଖିପାରୁଥିବେ। ସୋ ଏବେ ଯିବା ଦେଖିବା ତରକାରୀ କେତେ ବାଟ ଗଲା। ହଁ, ତ ଇଏ ହେଲା ତରକାରୀ, ଏବେ ଫୁଟୁଛି। ଏବେ କାଢ଼ିକି ଦେଖିବା କେମିତି କ'ଣ ହେଇଛି। ଆରେ, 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 ଆରେ।
No, no, no.
ଗୋଟେ ହାତରେ କ୍ୟାମେରା ଧରିକି ବାଲାନ୍ସ କରିହେଉନି। ହଁ, ଓହୋ, କଲା। ସୋ ଗାଇସ୍, ଆପଣ ଦେଖିପାରୁଥିବେ ତରକାରୀ ଆମର ଫୁଟୁଛି, ଫୁଟୁଛି, ଫୁଟୁଛି। ହଁ, ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ଫୁଟିଯିବ ଭଲସେ, ତାପରେ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ପାଇଁ ଏମିତି ଥାଉ, ଏମିତି ତାକୁ ଘୋଡ଼େଇ ଯିବାରି, ସବୁ ଶୀତ କରୁଛି। ହଁ, ହାତରେ ବଢ଼ିଆ। ଗାଇସ୍, ତ ଏପଟେ ରହିଲେ ଚଢ଼େଇ ମାନେ, ଦେଖିପାରୁଥିବେ।
ଏବେ ତାଙ୍କୁ ଟିକେ ପାଣି ଦେଇଦେବା। ଏପଟେ ତାଙ୍କୁ ଖାଇବା ଦିଆହେଇଛି।
ଭାଇ, ଭାଇ।
ତାଙ୍କ ଖାଇବା ସରିନି। ହଁ।
ଏ ବୁଗୁ ଆଖିରେ କଣ ପଡିଛି?
କ'ଣ ପଡ଼ିଛି? ଆରେ ଆରେ ଆରେ, ଦେଖ ଗୋଟେ ଜିନିଷ, ବୁଗୁ ମୁହଁରେ ରେନବୋ ପଡ଼ିଛି। ବୁଗୁ ମୁହଁରେ ରେନବୋ ପଡ଼ିଛି। ତ ଦେହ ଆଖିରେ ପଡ଼ିଛି କାଇଁ?
ଦେଖାଯାଉନି, ଅନ୍ଧାର ହଉଛି ବା। ଏଇଠି, ଏଇଠି, ଏଇଠି।
ଆଣେ ଆଣେ।
ଏ ବୁଗୁ, ରହ ରହ ରହ।
ଗାଇସ୍, ତ ଏବେ ବୁଗୁକୁ ଦେବା ଆଡ଼ଭାନ୍ସ। ସୋ ଦେଖିପାରୁଥିବେ, ତା ସ୍କିନ୍ କୋଟ୍ ଆଉ ନାହିଁ, ଲୁମ ସବୁ ଝଡ଼ିକି ତା ଦେହରେ ଆଉ ଲୁମ ବି ନାହିଁ। ତ ଏବେ ତାକୁ ଏବେ ଦେବା ଆଡ଼ଭାନ୍ସ। ଏଇଟା ଦେଖିପାରୁଥିବେ, ଏଇଟା କୌଣସି ବି ପେଟ୍ ସପ୍ରେ ମିଳିଯିବ। ପ୍ରାଇସ୍ 400 500ରେ ଆସୁଛି ଭାରି। ତ ଏଇଟା ଖାଇବାକୁ ଦେଲେ ଭଲ ରେଜଲ୍ଟ ଦେଖାଉଛି ଆଡ଼ଭାନ୍ସଟା। ତ ଏବେ ବୁଗୁ ଦେବା ଆଡ଼ଭାନ୍ସ। ବୁଗୁ, ଆଡ଼ଭାନ୍ସ ଖାଇବୁ? ୟେସ୍, ସିଏ ପୁରା ଜାଣିସାରିଲାଣି ଆଡ଼ଭାନ୍ସ ଏବେ ଖାଇବ ବୋଲି। ଆଉ ଏମିତି ବି କିଛି ତକଲିଫ ନାହିଁ, ଯେଉଁ ଡଗ୍ ଦେଲେ ବି ସେ ଖାଇଦେବ। ତ ଅଲଗା ମେଡ଼ିସିନ ଅପେକ୍ଷା ଏଇ ମେଡ଼ିସିନ ହିଁ ତାଙ୍କୁ ମାନେ ଏତେ ଜବରଦସ୍ତି ଖୁଆବାକୁ ପଡ଼ିବନି, ତାଙ୍କୁ ଏମିତି ଦେଖିଦେଲେ ସେ ଅଟୋମେଟିକ୍ ଖାଇଦେବେ। ଏ ଟେଷ୍ଟ ବହୁତ ଭଲ। ଓକେ, ତ ଇଏ ହେଲା ଆଡ଼ଭାନ୍ସ। ଏବେ ୟାକୁ ଦେବା ବୁଗୁକୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ବୁଗୁ କ'ଣ କରୁଛି। ଟିଣ୍ଟଣା, ଏ ହେଲା ତା ଠିପି। ଏଇଥିରେ ଦେବା ଖାଇବା ପାଇଁ। ବୁଗୁ, ଆଡ଼ଭାନ୍ସ ଖାଇବୁ? Sit, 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 sit. Good girl. ତ ଆକୁ ଏବେ ଦେବା 10 ml। ଆରେ ଆରେ ଆରେ, ରହ, ମୁଁ ଗୋଟେ ମେଡ଼ିସିନ ଢାଳିଲା ବେଳକୁ ସେ ମୁହଁ ମାରି ସାରୁଛି। ରହ, ମୁଁ ମେଡ଼ିସିନ ଢାଳିଲା ବେଳକୁ ତୁ ଖାଇବୁନି। Sit, sit, sit Bugu, sit. Good girl. Okay, ତ ଆପଣମାନେ ଦେଖିପାରୁଥିବେ 10 ml। ତ ଏବେ ତାକୁ ଦେବା, ବେଶୀ କିଛି ନାହିଁ। ରହ, ସିଟ୍, ସିଟ୍, ସିଟ୍। ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ଏମିତି ଥୋଇଦେଲେ ସେ ତାର ଖାଇଦେବ। ବାସ୍, ଗୁଡ୍ ଗାର୍ଲ।
ଭାଇ।
ଚରି ଯାଉଛି ପୁରା।
ଭାଇ, ଭାଇ।
ହୁଁ।
ଏମିତି କୁକି କେମିତି ଅନେଇଥିଲା।
କୁକି ଭାବୁଛି ତାକୁ କ'ଣ ଖାଇବା ଦଉଛନ୍ତି, ମୋତେ ଦଉନାହାନ୍ତି। ଦେଖିପାରୁଥିବେ, କୁକି ଏପଟେ ଆସିକି ଅନେଇଲାଣି, କ'ଣ ତାକୁ କ'ଣ ଖାଇବା ଦଉଛନ୍ତି, ମୋତେ ଦଉନ। ତତେ କିଛି ଦିଆହବନି। ଓଏ କୁକି, ତତେ କିଛି ଦିଆହବନି, ବୁବୁ ଦିଆହବ ନାଇଁ କି? ଓକେ, ତ ଆଡ଼ଭାନ୍ସ ବହୁତ ଭଲ ରେଜଲ୍ଟ ଦେଖାଉଛି। ତ ମୁଁ ଆକୁ 15 ଦିନ ହେଲା ଦେଲିଣି। ତ ଆପଣ ଦେଖିପାରୁଥିବେ ତା ସ୍କିନ୍ କୋଟ୍। କ'ଣ କହୁଛୁ କୁକି? କାହା ବାଟକୁ ଚାହିଁ ବସିଛୁ? ଗାଇସ୍, ତ ଏବେ ଦେଖିବା ତରକାରୀ କେମିତି କ'ଣ ହେଲାଣି। ତରକାରୀ ଲାଗିଗଲାଣି ଟିକେ ଟିକେ। ହୁଁ, ଭାତ ହେଇଗଲାଣି ଦେଖିବ। ଭାତ ଏବେ ଗାଳିବ ନା। ଗାଇସ୍, ତ ଭାତ ହେଇଗଲାଣି। ଏବେ ଏପଟେ ତରକାରୀ ଆଉ ଟିକେ ସମୟ ପରେ ବି ହେଇଯିବ। ଦେଖିବା। ହଁ, ହେଇଗଲାଣି।
ଏ ଯୋଉ ଇଏ କଲୁ।
ତରକାରୀ କାଟି ଦେଉଛି, ଓହ୍ଲେଇ ଦେଉଛି, ହେଲା।
ଓହ୍ଲେଇକି।
ଟିକେ ତ ତରକାରୀ ଆମର ହେଇଗଲା, ଭାତ ବି ହେଇଗଲା, ଆଉ କିଛି ଟେନସନ୍ ନାହିଁ। ର ର ର, ଓହ୍ଲେଇକି ରଖିଦିଅ। ତ ମାମା ତାକୁ ଏବେ କାଢ଼ିକି ରଖିଦେଇଛନ୍ତି ସାଇଡ଼୍ରେ। ତ ଏବେ ମାମା ଚା ବସନ୍ତି। ମାମା, ମୋ ପାଇଁ ଗୋଟେ କପ୍।
ଗ୍ୟାସଟାକୁ ଦେଲା ଆସୁନା ତରକାରୀ କରୁଛୁ।
ମୁଁ ବ୍ଲଗ୍ କରି କରି ତରକାରୀ କରୁଥିଲି, କ'ଣ କରିବି ଆଉ? ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଯାହାହେଲେ ବି ଏପଟ ସେପଟ ହେବ ନା, ଅସନା ହେବନି। କାହା ଭକୁଛୁ? ହଁ, ଓଏ, କାହା ଭକୁଛୁ? ମାଡ଼ ପାଟିରେ କ'ଣ ପୁରେଇଛୁ ଦେଖି? ପାଟିରେ କାଠି ବାଟି ଯାହା ପାଉଛି ସେୟା ପୁରେଇ ଦେଉଛୁ। ହଁ।
ଗାଳୁନି ହେଲା।
ଆଜ୍ଞା।
ଗାଳିନି।
ଭାତ ଗାଳିବନି? ଆଉ ଏମିତି କ'ଣ ପଖାଳ? ହଉ।
ସଜ ପଖାଳ।
ଆଉ ଚା ନେଇକି ଆସ। ଏବେ କହୁଥିଲ ଗାଳିବନି, ଏବେ ପୁଣି ଗାଳୁଛ। ହୁଁ, ଭଲ କଲ ଗାଳିଦେଲ। ପଖାଳ କିଏ ସକାଳୁ ସକାଳୁ ଖାଇବ? ଏଇ ସକାଳେ ଆଜି ବହୁତ ମାଡ଼ ଖାଇଛି, ଏବେ ଖାଲି ରୁଷିକି ଶୋଉଛି ରୁଷୁଧା। ଏପଟେ ଚାହା ଗରମ ହେଇଗଲାଣି। ସକାଳେ ଚାହା ହେଇଥିଲା, ବାବା ପିଇକି ଗଲେଣି ସ୍କୁଲକୁ, ତାଙ୍କ ଡ୍ୟୁଟିକୁ। ଏବେ ଟିକେ ଆମେ ଗରମ କରିକି ପିଇବା ଆଉ। ଓକେ, ସୋ ମର୍ଣ୍ଣିଂରେ ସବୁ କାମ ସାରିକି ତାପରେ ମାମାଙ୍କୁ ସ୍କୁଲରେ ଛାଡ଼ିକି, ତ କଲେଜ ବି ଥିଲା, କଲେଜ ବି ଯାଇଥିଲି, ତ ସେତେ ସମୟ ବ୍ଲଗ୍ ବନେଇ ହେଲାନି। ତ ଏବେ ମାମାଙ୍କୁ ସ୍କୁଲରୁ ନେଇକି ଆସିଲି। ତ ଏବେ ହାତ ଧରିଛି ଦେଖିଆ।
ମୂଷା।
ଇଏ ହେଲା କୁନି ମୂଷା, ଜନ୍ତାରେ ପଡ଼ିଛି। ତାକୁ ନେଇଯିବା ଏବେ ବାହାରେ ଛାଡ଼ିଦେବା। ତାପରେ ସ୍କୁଟିର ବ୍ୟାଟେରୀ ଡାଉନ୍ ହେଇଯାଇଛି, ତ ଗାଡ଼ି ଭଲସେ ଷ୍ଟାର୍ଟ ହେଉନି, ତ ସ୍କୁଟି ବ୍ୟାଟେରୀ ନେବା ଚାର୍ଜ ବସାଇବା ପାଇଁ। ତାପରେ ଚୁଟିଟା ଦେଖିପାରୁଛ, ଚୁଟିଟା ବହୁତ ବଢ଼ିଗଲାଣି, ତାକୁ ବି କାଟିବାକୁ ଯିବା। ତ ଫାଷ୍ଟ ଏବେ ମୂଷା ପକେଇଦେବା ବାହାରେ। କୁନୁ,
ସେ କଣ କହିଛି ତା ଭିତରେ?
ତା ମାରିବୁନି, ଛାଡ଼ିଦେବୁ ହେଲା। ତ ଏପଟେ କୁନୁ ନେଇକି ଆସୁଛି। କୁନୁ, ଦେଖେଇଦେବ ଟିକେ।
ଏଇଠି।
କୋଉଠି? କାହାର ମୂଷା ଦରକାର ଆସ ନବ।
ପାଗଳ ଭଳିଆ ହଉଛନ୍ତି।
ଟିଟି ଟିଟି। ତାକୁ ନେଇକି ପୁରା ଜଙ୍ଗଲରେ ଛାଡ଼ିଦେବା, ନହେଲେ ପୁଣି ଆମ ଘରୁ ଧାଇଁବ। କହିଲେ ମୂଷା ଦେଖିଲେ ଲାଷ୍ଟ ଥର ପାଇଁ ମୂଷା ଦେଖିଦେବ, ତାପରେ ସେ କୁଆଡ଼େ ହଜିଯିବ, ତାକୁ ଦେଖିପାରିବନି। ଟି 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 ଟି। ଆଉ କ'ଣ ଉଠୁନି ଏଇଟା? ଓ, ମୁଁ ଉଲ୍ଟା ପକେଇଛି ଏମିତି କି
ଉଠୁନା।
ହଁ।
ଏମିତି?
ହଁ, ସେମିତି।
ଓହୋ, ଆରେ ରେ ରେ ରେ, ମୁଁ ଜାଣିନି ଏ ବିଷୟରେ କିଛି। ତୁମେ ସବୁ ଜାଣିଛି ଆଉ। ଏବେ ମୂଷା ରାଜା ବାହାରକୁ ବାହାରିବେ। ଅନ୍ୟ ମାର୍କ, ଉଠ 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 ଉଠ, କୁନୁ ହାତ ଉଠା। ଅନ୍ୟ ମାର୍କ ଧରତା ହେଲା। ମୂଷା ରାଜା ଏବେ ବାହାରକୁ ବାହାରିବେ। ଆରେ, ସିଏ ଅଲରେଡ଼ି ପଳେଇଲେଣି।
खत्म, bye bye, tata, good bye, गया।
ପଳେଇଲା ପଳେଇଲା ପଳେଇଲା, ଡେଇଁ ଡେଇଁ ଆ। ଓକେ, ତ ମୂଷା ଏବେ ପଳେଇଲା, ତ ଆମେ ବି ଏବେ ଯିବା। ଫାଷ୍ଟ ସ୍କୁଟିର ବ୍ୟାଟେରୀ କାଢ଼ିଦେବା, ଚାର୍ଜ ବସେଇ ଦେଇଦେବା ଗ୍ୟାରେଜରେ, ତାପରେ ଯିବା ଚୁଟି କାଟିବା ପାଇଁ।
ଛଣା ଦୋକାନ ନେଇଥିଲେ ନା।
ଓକେ, ତ ଫାଇନାଲି ଏବେ ଆମେ ଆସିକି ଭାଇ ଘରେ ପହଞ୍ଚି, ଭାଇକି ଏବେ ନେଇକି ଯିବା ସେଲୁନ୍ ଟିକେ। ତ ମୁଁ ମୋତେ ଏକା ଯିବା ପାଇଁ କମ୍ଫର୍ଟେବଲ୍ ଲାଗିଲାନି, ମୁଁ ଭାଇକି ସାଙ୍ଗରେ ନେଇକି ଯାଉଛି। ତ ସେଠି ଗଲା ପରେ ଚୁଟି କଟାକଟି କରିବା। ତ ଚାଲନ୍ତୁ। ଓକେ, ସୋ ଚୁଟି କଟା ସରିଲା। ସୋ ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ତ ସେଲୁନ୍ ଭିତରେ ବହୁତ ସାରା ଭିଡ଼ ଥିଲା, ତ ଭିଡ଼ିଓ ବି ବନେଇ ହେଲାନି। ତ ମୁଁ ବହୁତ ଦିନ ହେଲା ଭାବୁଥିଲି ଚୁଟି କାଟିବି କାଟିବି ବୋଲି। ତ ମୁଁ ଯାହାଙ୍କ ପାଖରେ କାଟେ, ତ ସିଏ ନଥିଲେ, ସେ ତାଙ୍କ ଗାଁକୁ ଯାଇଥିଲେ ଭାରି। ଫାଇନାଲି ସିଏ ଆଜି ଆସିଲେ। ତ ମୁଁ ଯେବେ ଜାଣିଲି କି ସିଏ ଆଜି ଆସିଲେ ବୋଲି, ତ ମୁଁ ଆଜି ସାଙ୍ଗେ ସାଙ୍ଗେ ଯାଇ ଚୁଟି କାଟିଦେଲି। ସୋ ଆଜି ମଣ୍ଡେ, ତ ମୁଁ ଏତେ କିଛି ଭାବିଲିନି, କହିଲି ନାଇଁ, ବହୁତ ଲେଟ୍ ହେଲାଣି ଚୁଟି କାଟିବା। ତ ଚୁଟି ବହୁତ ବଢ଼ି ଯାଇଥିଲା। ସୋ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ତ କଲେଜ ଫଲେଜ ମାନେ ବାହାରକୁ କୁଆଡ଼େ ଗଲାବେଳେ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗୁଥିଲା, ତ ଚୁଟି ବି ଟିକେ ସାଇଜ୍ କରିବାକୁ ପଡ଼େ, ତ ବହୁତ ପରିଶାନ କରୁଥିଲେ। ତ ଫାଇନାଲି ମୁଁ ଚୁଟି କାଟିକି ଆସିଲି ଭାରି। ସୋ ଏବେ ଯିବା, ଦେଖିବା ମାମା କ'ଣ କରୁଛନ୍ତି। ମାମା, ଆଜି କ'ଣ ରୋଷେଇ? ଏପଟେ ମାମା ସବୁ ରୁଟି କରି ରଖିଛନ୍ତି କୁଲାରେ। ତ ଏପଟେ ମାମା ରୁଟି ବନାଉଛନ୍ତି। କହିଲା ଏଇଠି ଆଜି କ'ଣ ତରକାରୀ?
ଦେଖେଇଲୁନି।
ହୁଁ।
ଦେଖୁନୁ କଣ?
କୋଉଟା ଦେଖି ଦେଖି। ମଟର ତରକାରୀ। ସେ ଆଜି ରୁଟିକୁ ମଟର ତରକାରୀ ହେଇଛି ଘରେ। ଆଉ ଆରେ
ସେ ଘରର କେହି ନୁହନ୍ତି, ହେଲେ ତାପରେ ବି ଦେଖ, ସିଏ ଘରର କାହାକୁ ତାଙ୍କ ମନଟା ବହୁତ ଘରର ସମସ୍ତଙ୍କୁ ଭଲ
ଆରେ ରେ ରେ, ଇଏ କ'ଣ? ଆକୁ ପୁରା ଅଲଗା ରଖାହେଇଛି।
ମାମା,
ସାନ ବାବୁଙ୍କୁ ସେ ବହୁତ ଭଲ ପାଆନ୍ତି।
ଚଢ଼େଇ କ'ଣ ଅଲଗା ରଖାହେଇଛି?
କାମୁଡ଼ା କାମୁଡ଼ି ହେଉଥିଲେ, ସେ ନେଳିଟା ତାକୁ, ପିହୁ ତାକୁ କାମୁଡ଼ିଲା ଗୁଞ୍ଜନକୁ ଆଉ।
କାମୁଡ଼ି ଦେଇଛନ୍ତି। ଓକେ, ସେ ଆପଣମାନେ ଦେଖିପାରୁଥିବେ, ଏ ଦୁଇ ଜଣ ପୁରା ତାକୁ କାମୁଡ଼ି ରକ୍ତାକ୍ତ କରିଦେଇଛନ୍ତି। ତ ତା ଦେହରେ ବହୁତ ଖଣ୍ଡିଆ ଖାବରା ବି ହେଇଛି। ସୋ ସେଥିପାଇଁ ମାମା ତାକୁ ସେପାରେଟ୍ ଆଣିକି ଏପଟ ଜାଲିରେ ରଖିଛନ୍ତି। ଏଇ ପଞ୍ଜୁରୀଟାରେ ଦେଖିପାରୁଥିବେ, ତା ମୁଣ୍ଡ ଫୁଣ୍ଡ ପୁରା ଖଣ୍ଡେଇ ହେଇଯାଇଛି, କାମୁଡ଼ି ପୁରା ତା ଅବସ୍ଥା ଆଉ କିଛି ରଖିନାହାନ୍ତି। ସୋ ମାମା ତାକୁ ଆଣିକି ଆଉ ଅଲଗା ଗୋଟେ ପଞ୍ଜୁରୀରେ ରଖିଛନ୍ତି। ତ ଯେଉଁଟା ଆମର ଫାଷ୍ଟ ପଞ୍ଜୁରୀ ଥିଲା, ଯେଉଁଥିରେ ମୁଁ ଫାଷ୍ଟ ରଖୁଥିଲି ଚଢ଼େଇ, ସୋ ସେଇଥିରେ ଏବେ ସେ ଅଛି। ତ କ'ଣ କରିବା, ତାଙ୍କ ଭିତରେ ଝଗଡ଼ା ହେଇଯାଇଛି। ସେ ପୁରା ତାକୁ କାମୁଡ଼ିକି ତା ଡେଣା ଫେଣା ପୁରା ଖଣ୍ଡିଆ ଖଣ୍ଡିଆ, ମୁଣ୍ଡରେ ବି ପୁରା ଖଣ୍ଡିଆ କରିଦେଇଛନ୍ତି। ଅଛି ଏଥିରେ ଆଉ ସେ ଥାଉ ଏଥିରେ ଆଉ ଭଲ। ସୋ ଆଉ କିଛି ସମୟ ଟିକେ ଲେଟ୍ ହେଇଥିଲେ ସଫା ହେଇଯାଇଥାନ୍ତା। ଏବେ ଯିବା ଟିକେ ଧୁଆ ଧୁଇ ପଡ଼ିବା, ଦେହରେ ଚୁଟି ଫୁଟି ପଡ଼ିଛି, ଅବାଗିଆ ଲାଗୁଛି। ତ ଯିବା। କ'ଣ ହେଇଛି ତୋର? କାମୁଡ଼ି ଦେଇଛନ୍ତି ତୋତେ? କାମୁଡ଼ି ଦେଇଛନ୍ତି?
ନାଇଁ, ମାନେ ମୁଁ କଣ କହୁଥିଲି କି
କାମୁଡ଼ି ପୁରା ତା ଅବସ୍ଥା ଖରାପ କରିଦେଇଛନ୍ତି। ଦେଖିପାରୁଥିବେ, ତା ମୁଣ୍ଡରେ ବି ପୁରା କାମୁଡ଼ି ତା ମୁଣ୍ଡ ଫୁଣ୍ଡ ପୁରା ଖଣ୍ଡିଆ କରିଦେଇଛନ୍ତି। ଓଏ,
ଭାବିବା ଦରକାର ନା। ଛଡ଼ା
ମାନେ ଏତେ ରେଟ୍ରେ ତାକୁ କାମୁଡ଼ିଛନ୍ତି, ତୁ ତା ପାରିଲୁନି? ହାଁ,
ବାବଦରେ ଯଦି କିଛି ବି ଦରକାର ପଡ଼େ, ତାହେଲେ ନର୍ସିଂ ହୋମ୍ ବାଲା ତ ମତେ
ତା ଡେଣା, ତା ମୁଣ୍ଡ, ଆଖି ଫାଖି ସବୁ ଖଣ୍ଡିଆ କରିଦେଇଛନ୍ତି। ତା ଗୋଡ଼ ଫୋଡ଼ ସବୁ ଖଣ୍ଡିଆ କରିଦେଇଛନ୍ତି, ସିଏ ବି ଉଡ଼ି ପାରୁନି ବି।
ଯଦି ତମେ ଯିବ, ତାହେଲେ ପିଆଲିକୁ ସାଙ୍ଗରେ ନେଇକି ଯାଅ ଆଉ ସବୁବେଳେ ତା ପାଖେ ପାଖେ ରହିବ।
ହାଏ। କେତେ କଷ୍ଟ ହେଉଥିବ ତାକୁ।
ଭାଉଜ ତମକୁ କିଛି ତାହେଲେ
ନାଇଁ ରେ?
ନା, ସିଏ ମତେ ଆଉ କିଛି କହିବେନି।
ଦେଖିବା ତ ଗାଇସ୍,
ଯେ ଭିକି ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତର ବାବୁ ନିଜେ ତାଙ୍କୁ କହିଛନ୍ତି।
ତା ମୁଣ୍ଡ ପୁରା କାମୁଡ଼ି କେମିତି କରୁଛନ୍ତି। ଦେଖେଇଦେବୁ ଟିକେ।
ଆଉ ଭିକି ବାବୁଙ୍କ ଦେହ ଯଦି ଭଲ ହେଇଗଲାଣି,
ଦେଖନ୍ତୁ। କେତେ ଜୋରେ କାମୁଡ଼ି ତା ମୁଣ୍ଡ ଖଣ୍ଡିଆ କରିଦେଇଛନ୍ତି।
କଣ କହିବ? ସେଥିପାଇଁ ଆପଣ
ତା ଡେଣା ଫେଣା ସବୁ।
ଠିକ ଅଛି।
ଦୁଷ୍ଟ ଗୁଡ଼ାକ ଗଲେ ଏଇମାନେ ସବୁ କାମୁଡ଼ିକି ତାକୁ ପୁରା। ଏଇ ତ ଆଗ ଏ ଗ୍ରୀନ୍ କଲର୍ଟା ଲୁଚୁଛୁ କୁଆଡ଼େ? ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ସେ ଭିତରେ ଲୁଚିଲାଣି ବୋଲେ ଦେଖିକି। ଆରେ, ତା କାମୁଡ଼ି ପୁରା ଖଣ୍ଡିଆ କରିଦେଇଛ। ହଁ, ଇଏ ଏଇ ଯେଉଁ ବ୍ଲୁ କଲର୍ଟା ସିଏ କିଛି କରୁନି, ଭିତରେ ଯେଉଁ ପଶିଗଲା ଗ୍ରୀନ୍ କଲର୍ଟା ଡରିକି, ସିଏ ହିଁ ଆରକ। ଏପଟେ ଆମର ବୁଗୁ ଶୋଇଛି, ସେ ବୁଟ୍କୁ ପୁରା କୁଣ୍ଡେଇ ଧରି ଶୋଇଛି, ଏ ବୁଟ୍ ତାର। ଏପଟେ କୁକି ଆମର ଶୋଇଛି ମନ ଦୁଃଖ କରିକି। କୁକି, କ'ଣ ହେଇଛି ତୋର? ହୁଁ, ଓଏ, ତତେ ଖାଇବା ଦେଇନାହାନ୍ତି? କ'ଣ ହେଇଛି କୁକି? ଦେଖନ୍ତୁ, ବୁଗୁ କେମିତି ଡାକୁଛି ମୋତେ। ଦେଖନ୍ତୁ ଗାଇସ୍, କ'ଣ ହେଲା? କ'ଣ କହୁଛୁ? ହୁଁ, କ'ଣ କହୁଛୁ? ଆରେ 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 ଆରେ, ଇଏ କ'ଣ କହୁଛୁ? ମାନେ ଯୁଆଡ଼େ ଯାଇଥାଅ, ଆସିକି ଆଙ୍କୁ ଟିକେ ଫାଷ୍ଟ ଗେଲ କରିବ। ନାକୁ ଗେଲ ଦରକାର, ଗେଲ ଗେଲ ମନ୍ତିଆ କୁକୁରରା ତ। ହ୍ୟାଲୋ, ଇଏ ଗୋଟେ ମନ ଦୁଃଖ କରିବ, ମାନେ ପୁଣି ଗେଲ କରିବାକୁ ପଡ଼ିବ। ମାନେ ଆକୁ ଗେଲ କରାହେଉଛି, ପୁଣି ଇଏ ଦେଖ କେମିତି ହେଉଛି। ମାନେ ତାକୁ କାହିଁ ଗେଲ କରୁଛୁ? ଆକୁ ଗେଲ ବେଳକୁ ଇଏ ଭିଡ଼ୁଛି, ଆକୁ କ'ଣ ମୁଁ ତାକୁ ଗେଲ କରିବି? ନାଇଁ ନାଇଁ ନାଇଁ, ତତେ ଗେଲ କରାହେବନି। ନାଇଁ ନାଇଁ, ତତେ ଗେଲ କରାହେବନି। ଆମର କୁକି ଗେଲ କରାହେବ। ଦେଖ, ସିଏ ପୁରା କ'ଣ ଏଇ କ୍ୟାମେରା ଫ୍ୟାମେରା ପୁରା ଭାଙ୍ଗିଦେବ। ତୁ ଯା ଜାଣିଲୁ। ଏତିକି ଏତିକି ଏତିକି। ଏପଟେ ଦେଖିବା ଶିଳ୍ପା କ'ଣ କରୁଛି। କ'ଣ କରୁଛୁ? ହଁ, ମୋତେ ଏଇଟା ଦେଖାଯାଉଛି।
ଦେଖନ୍ତୁ, ଏଇଠି ମୁଁ ପଢୁଛି।
ହୁଁ, ତାପରେ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଖାଇଛୁ ଟି? ଖାଇନୁ?
ଘରେ।
ଯା।
ଖାଇବାକୁ ଦେଇନାହାନ୍ତି।
ଘରେ ଦେଇନାହାନ୍ତି? ଘରେ କେତେ ଜିନିଷ ଅଛି ଖାଇବା ପାଇଁ, ତୋତେ ଦେଇନାହାନ୍ତି? ସେ କ'ଣ ଲେଖୁଛି ଦେଖିବା।
ସାହିତ୍ୟ MIL।
ଏ ମାଇଲେ, କିଏ ମାଇଲା ଲୋ?
Long question.
କହୁଛି ଏ ମାଇଲେ, କିଏ ମାଇଲେ? ହେତିକି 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 ହେତିକି।
ସେତିକି ସେତିକି ହସ।
ଯା ଏଠୁ।
ତମ ହସ ତ ମୋତେ ବହୁତ ଭଲ ଲାଗୁଛି। ମାନେ ହସନି କୁକି।
କୁକି।
ଆରେ ରେ ରେ ରେ, ଇଏ କ'ଣ କରୁଛି? ମାନେ ପଢ଼ୁଛୁ ତୁ? ତୁ ପଢ଼ୁନୁ, ଇଏ ପଢ଼ୁଛି। ହେଲା, ତୁ କି ପାଠ ପଢ଼ୁଛୁ? ହେଁ, ଦେଖ ଆମ କୁକି କେମିତି ପାଠ ସବୁ ପଢ଼ିଛି, ମାନେ ବହିପତ୍ର ଚିରିକି ପୁରା ଗୁଣ୍ଡ କରିଦେଇଛି। ସେମାନେ କ'ଣ କହୁ, ସେ କହିଲା ମୁଁ ପଢ଼ିପାରିବିନି ତ ଡାଇରେକ୍ଟ ଖାଇଦେବି।
ହଁ,
ନା କୁକି ନା?
ଏଇଠୁ ବହି ଗୁରା ଆଣୁଥିଲା, ଆଣିପାରିଲି।
ଆଉ କ'ଣ, ଆଉ କ'ଣ? ହେତିକି ହେତିକି ହେତିକି। ମାନେ ଠାକୁର ସବୁ ବହି ନେଇକି ସେ ପୁରା ଖାଇଦେଇଛି। କହିଲା ମୁଁ କାହିଁ ପଢ଼ିବି, ଡାଇରେକ୍ଟ ଖାଇଦେବି। ଓକେ, ତ ମୁଁ କ'ଣ ଚୁଟି କାଟିଛି ମୁଁ ନିଜେ ବି ଜାଣିନି, ଯେମିତି ଥିଲା ସେମିତି ହିଁ ଅଛି। ତ ସାଇଡ଼୍ରେ ଯାହା ଟିକେ ଟିକେ କଟା ହେଇଛି, ଉପରଟା ଜଷ୍ଟ ଟିକେ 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 କଟା ହେଇଯାଇଛି। ତ ବେଶୀ କାଟି ଦେଇଥିଲେ ବଢ଼ିଆ ହେଇଥାନ୍ତା, ଫଟୋ ଫଟୋ ବଗେରା ଉଠେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା।
ସେ ମିଛ କହିଥିଲି। ଆବେ, ମୋ ଚୁଟି କଣ ଏମିତି ହେଲା ତ?
କ'ଣଟା?
ମୁଁ କହିଲି ମୋ ଚୁଟି ଏମିତି ହେଇଥିଲା, ତୁ କଣ ଏମିତି ଭିଡ଼ିଓ କରିଛୁ?
ଏଥିରେ କ'ଣ ଅଛି? କ'ଣ ହେଇଥିଲା କି?
କିଛି ନାହିଁ।
ଆଉ ମୁଣ୍ଡରେ ଦେଖୁନ ଗୋଟେ ଚଢ଼େଇ ବସା କରିଛି। ଆଁ, କ'ଣ ମୁଁ ସେଲ୍ଫି ଉଠାଉଛି? ଏଇନା ଚଢ଼େଇ ବସା ଥିଲା, ଏଇନା କ'ଣ ପୁରା ଦୁର୍ଗା, ଦୁର୍ଗାଙ୍କ ଦ୍ୱିତୀୟ ରୂପ।
Thank you.
ତ ତ୍ରିଶୂଳଟା ଦେଖିବା।
ଏଇଠି।
ଓହୋ, ଏଇଟା ନାଇଁ। ଇଏ ଗ୍ୟାସ୍, ଇଏ ଦେଖନ୍ତୁ, ହେଲା ଦୁର୍ଗାଙ୍କ ତ୍ରିଶୂଳ ଶିଳ୍ପା ଧରିଛି। ମାନେ ଇଏ ମାନେ ଆକ୍ଚୁଆଲି ଦୁର୍ଗାଙ୍କର ନୁହେଁ, ମାନେ ଇଏ ଯେଉଁ ଦୁର୍ଗାଙ୍କ ରୂପ ଧରିଛି ୟାର ତ୍ରିଶୂଳ ଏଇଟା। ଇଏ ହେଲା ତ୍ରିଶୂଳ, ଏଇଟା ହେଲା ମହିଷାସୁର। ଆଉ ବଧ କର, ବଧ କର ତାକୁ। ଜହ୍ନ ଦେଖିଛୁ?
ଦେଖିଛି।
ହୁଁ, ସତ କହ, ଜହ୍ନ ଦେଖିଛୁ?
ହଁ, ଦେଖିଛି ଆକାଶରେ।
ଜହ୍ନ ମଝିରେ ଗୋଟେ ଠେକୁଆ ଦେଖାଯାଏ, ଆପଣମାନେ ଦେଖିଥିବେ। ଦେଖିଛୁ ଜହ୍ନ ମଝିରେ ଗୋଟେ ଠେକୁଆ ଦେଖାଯାଏ?
ଦେଖାଯାଏ ସତରେ?
ଦେଖାଯାଏ ହଁ କି ନା? ଫାଷ୍ଟ ଦେଖିଛୁ ନା ଶୁଣିଥିବୁ।
ସେଇ ଟାଇପର ଦେଖାଯାଏ, ଶୁଣିଛି ହଁ।
ହଁ, ସେ ଠେକୁଆଟା ହେଲା ତୁ। ଠିକ କହିଲି ନା? କ'ଣ ଗୋଟେ ଠେକୁଆଟା କେତେ ସୁନ୍ଦର। ହଁ, ତ ଦାୟିତ୍ୱ ହେଲା କାଲିକି ଏମିତି ଆଲେଣାଟା ସଜା ହେଇଥିବ। ହେଲା, ଇଏ ଗୋଟେ ପିଲା ସ୍କୁଲରୁ ବାହାରିକି ଯିବ, ଟୋଟାଲ ଆଲେଣାଟା ବିଗାଡ଼ି ରଖିଦେବ। ହଁ, ତୁ ଆଉ କିଏ? ମୁଁ? ହଁ, ଏଟା କାହା ରୁମ୍? ଏଟା କାହା ରୁମ୍? ହଁ, ଏଟା ମୋ ରୁମ୍ ଯେ, କିନ୍ତୁ ଆଲେଣା
ଏବେ ଜଣା ପଡିଲା, ଏବେ ଜଣା ପଡିଲା।
ନାଇଁ, ଏଇଟା ମୋ ରୁମ୍ ଯେ, କିନ୍ତୁ ଆଲେଣା ଶୁଣୁ, ଆଲେଣା ସବୁ ତ ଡ୍ରେସ୍ ରଖାହେଉଛି, ହେଲା, ସମସ୍ତଙ୍କ ଡ୍ରେସ୍ ରଖାହେଉଛି।
ରୁମ୍। ହଁ ତ।
ଇଏ ଗୋଟେ ପିଲା ଯେତେବେଳେ ମୋ ତ କଲେଜ ଡ୍ରେସ୍ ହ୍ୟାଙ୍ଗର ଟଙ୍ଗା ହେଇଛି। ହଁ, ଏଇଠୁ ହେଲା, ଇଏ ଗୋଟେ ପିଲା ସେ ସ୍କୁଲ ଯିବ, ଡ୍ରେସ୍ ପାଇବନି, ହେଲା, ଡ୍ରେସ୍ କୋଉଠି ରଖିଥିବ ପାଇବନି, ଆଲେଣା ଟୋଟାଲ ବିଗାଡ଼ିକି ପଳେଇବ। ହଁ, ଆଲେଣା ସଜାଡ଼ି ସଜାଡ଼ି ମୁଁ ପୁରା ହଇରାଣ ହେଉଛି।
ଆଚ୍ଛା, ତୋ ଡ୍ରେସ୍ କିଏ ଖୋଜିକି ଦିଏ? ତୋର ଡ୍ରେସଟା ଖୋଜିକି କିଏ ଦିଏ?
ଆଲେଣା ଡ୍ରେସ୍ ସଜାଡ଼ି ମୋ ହାତ ପୁରା ଭେଣ୍ଡି ପଡ଼ିଲା, ଦେଖୁନାହାନ୍ତି।
ହଁ।
ଡ୍ରେସ୍ଟା ଶୁଣୁ, ଆରେ ଡ୍ରେସ୍ଟା ମୁଁ ସଜାଡ଼ି, ତୁ ସଜାଡ଼ି, କେମିତି ତୁ କେମିତି ପାଇଦେବୁ ମୁଁ ଜାଣିନି। ଓକେ, ସତ କଥା ଏଇଟା, ମାନେ ଡ୍ରେସ୍ ମୁଁ ସଜାଡ଼ିଥିବି, ମୁଁ ରଖିଥିବି କେଉଁଠି ମୁଁ ଜାଣିନଥିବି, ଇଏ କିନ୍ତୁ ପାଇକି ଦେବ ଡ୍ରେସ୍। ଗୃହ କରଣୀ,
କଣ କହି କହି
ଗୃହ କରଣୀ, ଗୃହଲକ୍ଷ୍ମୀ ନୁହେଁ, ଗୃହ କରଣୀ।
ଆଜି ନା ତୁ ଘରେ ନଥିଲୁ, ମୁଁ ବହୁତ ସାରା ଗାଳି ଶୁଣିଛି ମାମାଙ୍କଠୁ।
କ'ଣ ପାଇଁ?
ଶୁଣିଛି ଆଉ।
କ'ଣ ପାଇଁ?
ଆରେ ଦେଖେ, ମାମା କଣ କରିଛନ୍ତି ନା, ବାରିକରେ ନେଇକି ଡ୍ରେସଟା ଶୁଖେଇ ଦେଇକି ଆସିଛନ୍ତି।
ହୁଁ ହୁଁ ହୁଁ
ତ ମୁଁ ଜାଣିନି ବାରିକରେ ଶୁଖା ହେଇଛି ବୋଲିକା। ତ ମୁଁ ଆସିକି ସ୍କୁଲ ଆସିକି ମୋ ମୁଣ୍ଡ ବିନ୍ଧା ହଉଥିଲା, ମୁଁ ଶୋଇପଡ଼ିଛି।
ହୁଁ ହୁଁ
ତ ମାମା ଆସିକି ମୋତେ ଶୁଣାଉଛନ୍ତି ଗାଳି।
କ'ଣ? ଶିଳ୍ପା, ଶିଳ୍ପା, ଦେଖିଲୁ ଚୁଟି କାଟି ଆସିଛି, କେମିତି ଲାଗୁଛି?
ଭଲ ତ ଲାଗୁଛି, କିନ୍ତୁ ଆଉ ଟିକେ କାଟିଥିଲେ ଭଲ ଲାଗିଥାନ୍ତା।
ଆଉ ଟିକେ କାଟିଥାନ୍ତି। ପୁରା ସାଇଡ଼୍ ନା ଉପର?
ମତେ ଅନା ତ। ନାଇଁ, ଠିକ ଅଛି।
ଠିକ୍ ଅଛି ତ? ଭଉଣୀ କହିଲା ମାନେ ପୁରା ଠିକ୍ ଅଛି। ଭଲ ଅଛି, ସତରେ ଭଲ ଲାଗୁଛି।
ହଁ, ସତରେ ଭଲ ଲାଗୁଛି।
ଆଜି କୁକି, ତୁ କେମିତି କାଟିବୁ କହିବୁ? ମାନେ ଝିଅ ପିଲା ପଇସା ଦେଇ କର୍ଲି କରୁଛନ୍ତି, ୟାର କିନ୍ତୁ ଅଲରେଡ଼ି କର୍ଲି ହେୟାର ଆମ କୁକିର ନା? Cookie, handshake, handshake, Cookie, handshake. Good girl. Cookie ପରି କିଏ ହବ? କୁକି, ଗୋଟେ କିସ୍ଟେ, ଗୋଟେ କିସ୍ଟେ। ଜାଣିଛି ଆଉ।
ଝିଅ କାହାର?
ଝିଅ ମୋର ପା।
ସେୟା ପା କହିଲି।
ଇଏ ହେଲା ଆମର ପାଳିତ ଝିଅ।
ଆଉ ମୁଁ?
ତମେ ଆମର ମାମା ତମକୁ ଆଣିଥିଲେ ବାଇକ୍।
गजब बेइज्जती है।
କୋଉଠୁ ଲୋ? ମୁଁ ଆଜି ନୂଆ ଜାଣୁଛି।
ତୁ ଆଜି ନୂଆ ଜାଣିଛୁ? ଗାଇସ୍, ଗୋଟେ ସିକ୍ରେଟ୍ କଥା ଶୁଣନ୍ତୁ।
ତାପରେ ଷ୍ଟୋରି କହ।
ଆକ୍ଚୁଆଲି ମାମା, ବାବା, ମୁଁ ଆଉ ଫ୍ୟାମିଲି ଲୋକ ସବୁ ଯାଇଥିଲୁ ତାରିଣୀ ବୁଲିବା ପାଇଁ, ହେଲା।
ତ ତାରିଣୀ ଆମେ ବୁଲାବୁଲି କରୁଛୁ। ଗୋଟେ ତାରିଣୀ ଦେଖୁଥିବ, ଗୋଟେ ବଡ଼ ଗଛ ଅଛି, ସେ ଗୋଟେ ମହୁ ଫେଣା ଦେଇଛି। ତ ସେଇ ଗଛ ତଳେ ଗୋଟେ କୁଆଁ କୁଆଁ ଶବ୍ଦ ହେଉଥିଲା, ଆଉ ଶୁଭୁଛି ନା ନାଇଁ? ତ ମୁଁ ବି ଯେତେବେଳେ ଛୋଟଟେ ହେଇଥିଲି, ମୁଁ କିଛି ଜାଣିନି। ମାମା ମୋତେ କାଖେଇଛନ୍ତି, ତ ମୋର ନେଇଥିଲେ ଚୁଟି ପକାଇବା ପାଇଁ। ତ ଆମେ ଏମିତି ଆସିଲା ବେଳକୁ ଦେଖିଲୁ ଯେ ଏ କୁଆଁ କୁଆଁ ଶବ୍ଦ ହେଉଛି। ଆଉ ମୁଁ ଯାହା ଶୁଣିଛି, ମୁଁ ଛୋଟବେଳେ ଅଛି, ମୋର ଛୋଟବେଳ କିଛି ମନେ ନାହିଁ। ତ ମାମା ମୋତେ କହୁଥିଲେ ଯେ ସେ ଗଛ ସାଇଡ଼୍ରେ ଗୋଟେ କୁଆଁ କୁଆଁ ଶବ୍ଦ ହେଉଥିଲା। ତ ଆମେ ସେଠି ଗଲାବେଳକୁ କାଦୁଅ ମାଟିଆ ହେଇକି ହେଲା, ଛିଣ୍ଡା କପଡ଼ା ଡ୍ରେସ୍ ପିନ୍ଧିକି ପୁରା କୁଆଁ କୁଆଁ ହେଇକି। ଓକେ, ଆପଣ ସେମିତି ଥାନ୍ତୁ, ମାମାଙ୍କୁ ପଚାରିବା। ତ ମାମା ତାଙ୍କୁ ସେଇଠୁ ପାଇକି ଆଣିଥିଲେ। ତାପରେ ଏବେ ପାଳି ପୋଷିକି ବଡ଼ କରୁଛନ୍ତି। ଇଏ ନା ମୋ ଉପରେ ଚଢ଼ୁଛି, ଘରର ବଡ଼ ପୁଅ ମୁଁ ହେଲା। ତୁ ଗେଲି, ଓ ମାଇ ଗଡ୍।
ତ ଗେହ୍ଲି ମୁଁ।
ଆ, ମାମା ପଚାରି ଆସେ।
ଯା।
ଆ କୁକୁ, ଉଠିବୁ। ମାମା, ଗୋଟେ ସତ କହିବ, ମତେ ତମେ ଦିନେ କହୁଥିଲ, ତମେ ମୋତେ ଦିନେ କହୁନଥିଲ ଯେଉଁ ମୁଁ ଯାଇଥିଲି ଚୁଟି ପକାଇବା ପାଇଁ, ଶିଳ୍ପାକୁ ଏଇଠୁ ଗୋଟେ ଗଛ ତଳେ ପାଇକି ଆଣିନଥିଲେ?
ହୁଁ। ହୁଁ।
ସେ ତମକୁ କଣ ଠାକୁର ସ୍ୱପ୍ନରେ ଥିଲେ, କହିଲେ ସେ ଗଛ ତଳେ ଗୋଟେ ଝିଅଟେ ପଡ଼ିଥିବ, ସେ ତୁ ଆସିଲେ ଏଇଟା ନେବୁ ବୋଲି।
ହୁଁ।
ଆଉ ସତ ସତ କହିଛି, ମୁଁ ମିଛ କହିବିନି। ତାରିଣୀ ଯାଇଥିଲି ବୁଲିବା ପାଇଁ, ମାମା ଠାକୁର ସ୍ୱପ୍ନ ଥିଲେ, କହିଲେ ତାରିଣୀ ଗଲେ ଗଛ ତଳେ ଗୋଟେ ଝିଅ ଗୋଟେ
ହୁଁ। ଶାଳୁଆ ଗଛ।
ଶାଳ ଗଛ ମୂଳେ, ଠିକ ଠିକ, ଶାଳ ଗଛ ମୂଳେ ଗୋଟେ ଝିଅକୁ ପାଇବୁ। ତ ଇଏ ହେଲା ସିଏ।
ତାମାନେ
ଆରେ ଶୁଣୁ, ତୁ ଶୁଣୁ।
ସେଇଥିପାଇଁ ସେ ମୋ କଥା, ମୋର କୌଣସି କଥା ଶୁଣୁଛି କି?
ହଁ ବାସ୍, ସେଥିପାଇଁ ମାମା କଥା ଶୁଣୁନି। ଆଉ ତୁ ବହୁତ ଲକି ଲୋ ଝିଅ। କାହିଁକି ହବୁ ତେ ତାରିଣୀ ଗିଫ୍ଟ କରୁଛନ୍ତି ମାମାକୁ। ଗାଇସ୍, ସେମିତି କିଛି ବି ନୁହେଁ। ତ ଏ ଆମର ଶିଳ୍ପା ହେଲା ଭଲ ଝିଅଟା। ତ ଏ ହେଲା ଆମ ନିଜ ଝିଅ। ସେମିତି ଗୋଟେ ମଜା ହେଉଥିଲା। ତ ଆପଣମାନେ ଏତେ ସିରିୟସ୍ ନେବେନି। ଆକୁ ଗୋଟେ ପାଳି କଣ ହେଇନି, ଆମ ନିଜ ଝିଅ। ଏବେ ଖୁସି ତ?
ଏବେ ତ ମାନିଲି ନା ନାଇଁ?
ତ ଏଠି ପୁରା କୁକି ପୁରା ଅସନା କରିଦେଇଛି, ମୋତେ ପୁରା ଗୋଟେ କାମ ଲଗେଇ ଦେଇଛି। ଯାଉଛି ସବୁ ଅଳିଆ ତାକୁ ସବୁ ଏକାଠି କରିକି ତାକୁ ନେଇକି ଇଆଡ଼େ ଡଷ୍ଟବିନ୍ରେ ପକେଇବି। ତାପରେ ଯିବା ନା କୁକି ଫୁକୁ ଖାଇବା ଦେବା, ତାପରେ ଆମେ ଖାଇବା। ଏପଟେ ଗୋଟେ ଡଙ୍କ ମୁଡ଼ିକି ପଡ଼ିଲାଣି। ଏ ପୁରା କୁକି ଅନେଇ ବସିଛି କେତେବେଳେ ଖାଇବ, ତା ଭୋକ ଲାଗିଲାଣି ଜୋରେ। ତ ସାଙ୍ଗମାନଙ୍କୁ କ'ଣ କହିବୁ? କ୍ୟାମେରାରେ କହିଦେ ଏଇଟା ଏଠି।
କିଛି ନାହିଁ, ସବୁ ଭଲରେ ପଢାପଢି କର, ଏକ୍ଜାମ ଆସୁଛି।
ଯାହା ହଉ, ତୁ ଗୋଟେ ପିଲା ପଢ଼ୁଛୁ। ମୁଁ ଟେନ୍ଥରେ ଟୋଟାଲ୍ ପଢ଼ୁନଥିଲି। ଓକେ, ସୋ ଏବେ ବୁଗୁକି ଖାଇବା ଦେଇଦେଲି। ସୋ ଏବେ ଯିବା ଖାଇବା। ତ ଏପଟେ ରହିଲା କୁକିର ଖାଇବା। ଖାଇନି, ସବୁ ଖାଇକି ସାରିବୁ ହେଲା।
ପରିବାଟା ସେତିକି ପରିବା।
ଭୋକ ଲାଗିଲେ ସେ ଅଟୋମେଟିକ୍ ଖାଇବେ। ତ ଏବେ ଆମେ ଯିବା ଡିନର୍ କରିବା।
ମସଲା ତକ ଖାଇଦବୁ, ପରିବାଟା କିଏ ଖାଇବ?
ମୋତେ 9ଟା ଖାଇସାରିଲଣି? Okay, so dinner complete. Shilpa, dinner କେମିତି ହେଇଥିଲା?
ପୁରା ମସ୍ତ।
ପୁରା ମସ୍ତ ହେଇଥିଲା। ତ କେତେ ବଡ଼ ରୁଟି ଆଜି ଖାଇଲୁ?
ମୁଁ ସବୁଦିନ ତ ଗୋଟେ କି ଦି ପଟ ଖାଏ, ଆଜି ତିନି ପଟ ଖାଇଛି।
କେତେ ବଡ଼ କାମ କରିଦେଇଛୁ, ଗୋଟେ ଅଧିକ। ମୁଁ ତ ଖାଇଛି, ଜାଣିଥିବ, ମୋ ଦେହ ଦେଖିକି ଜାଣିପାରୁଥିବ ମୁଁ କେତିକି ଖାଇଥିବି। ଆଉ ତ ଗାଇସ୍, ତ ଏବେ ଯିବା ଟିକେ ଭିଡ଼ିଓ ବଗେରା ଏଡ଼ିଟ୍ କରିବା। ସୋ ଆପଣମାନଙ୍କ ସହିତ ଦେଖା ହେବ ନୂଆ ଭିଡ଼ିଓରେ। ଶେଷ ପାଇଁ tata, good night, take care, ଜୟ ଜଗନ୍ନାଥ।
Good night.
ସେମିତି ହସୁଥାନ୍ତୁ।